ପବିତ୍ର ଅକ୍ଷୟ ତୃତୀୟା ସାରା ଓଡ଼ିଶାରେ ଭକ୍ତି ଓ ଉତ୍ସାହର ସହ ଏହି ପର୍ବ ପାଳିତ ହେଉଛି। ଏହି ଶୁଭ ଦିନରେ ଚାଷୀମାନେ ଅଖିମୁଠି ଅନୁକୂଳ କରି ଚାଷ କାମର ଶୁଭାରମ୍ଭ କରିଛନ୍ତି। ବିହନ ଧାନକୁ କାଟି ଏହି ପରମ୍ପରାକୁ ଅନୁସରଣ କରାଯାଉଛି। ଏହି କର୍ମରେ କାମାକ୍ଷାନଗର ଏନ୍ଏସି ଇନ୍ଦୁପୁର ଗ୍ରାମସ୍ଥିତ ମଠ ନିକଟରେ ସମାଜସେବୀ ସରୋଜ କାନ୍ତ ବେହେରା ଉପସ୍ଥିତ ରହି ଅଖିମୁଠି ଅନୁକୂଳ କରିଥିଲେ। ଏହି ପରମ୍ପରା ଓଡ଼ିଶାର କୃଷି ସଂସ୍କୃତିର ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ ବୋଲି ବିବେଚନା କରାଯାଏ। ବିଶେଷ କରି ଚାଷୀ ଭାଇମାନେ ପର୍ବଟିକୁ ଉତ୍ସାହ ଓ ସାମୂହିକତାର ସହିତ ପାଳନ କରୁଛନ୍ତି। ସକାଳୁ ସକାଳୁ ନୂତନ ବସ୍ତ୍ର ପରିଧାନ କରି ହାତରେ ପୂଜା ସାମଗ୍ରୀ ଓ ନୂଆ ଧାନ ଧରି ବିଲରେ ପହଞ୍ଚିବା ପରେ ଧାନ ମୁଠି ଅନୁକୂଳ ହୋଇଥିଲା। ଜମିରେ ପ୍ରଥମେ ନୂଆ ତଥା ବିହନ ଧାନକ ଛିଟିକି ଚାଷ କାମରେ ଶୁଭାରମ୍ଭ କରୁଛନ୍ତି। ଏହାକୁ ଓଡ଼ିଶାର କୃଷି ପରମ୍ପରାର ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ ବୋଲି ମନାଯାଏ। ଏହି ଅବସରରେ ଚାଷୀମାନେ ଭଲ ଫସଲ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ପରିବାର ସଦସ୍ୟମାନେ ମଧ୍ୟ ଏହି ପୂଜାରେ ସାମିଲ ହୋଇ ଉତ୍ସାହର ସହ ଏହି ପରମ୍ପରାକୁ ପାଳନ କରୁଛନ୍ତି। ଗ୍ରାମବାସୀ କହିଛନ୍ତି, ଅକ୍ଷିମୁଠି ଅନୁକୂଳ ଦ୍ୱାରା ଚାଷ କାମର ଶୁଭାରମ୍ଭ ହେଲେ ସାରା ବର୍ଷ ଭଲ ଫସଲ ମିଳେ ବୋଲି ଆଶା କରାଯାଉଛି। ଏହି ପରମ୍ପରାକୁ ନେଇ ଦେଖିବାକୁ ମିଳୁଛି ଭକ୍ତି ଓ ଉତ୍ସାହର ଅଦ୍ଭୁତ ମିଶ୍ରଣ। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।